ମନ୍ଦିର ମାଳିନୀ ଭୁବନେଶ୍ୱରର ଐତିହ୍ୟ ସହ ଜଡ଼ିତ ହୋଇ ରହିଛି କେଦାର ଗୌରୀ ମନ୍ଦିର। ଏହି ମନ୍ଦିରଟି ହେଉଛି ପୁରାତନ ସଂସ୍କୃତି ସହ ଇତିହାସର ମୂକସାକ୍ଷୀ। ମହାପ୍ରଭୁ ଲିଙ୍ଗରାଜଙ୍କ ଶ୍ୱଶୁର ଘର କହିଲେ କେଦାର ଗୌରୀ ମନ୍ଦିରକୁ ବୁଝାଏ। ଏହି ମନ୍ଦିର ପରିସରରେ ଥିବା ଚରଟି କୁଣ୍ଡର ମହିମା ଅନନ୍ୟ। ଏଠାରେ ସ୍ନାନ କରି ଶିବ ଆରାଧନା କଲେ କୋଟି ପୁଣ୍ୟ ମିଳିଥାଏ। ଏହି ମନ୍ଦିରକୁ ନେଇ କିମ୍ବଦନ୍ତୀରେ ଏକ ରହସ୍ୟ ଓ ବଳିଦାନର କାହାଣୀ ଲିପିବଦ୍ଧ ହୋଇ ରହିଛି। 1200 ଶତାବ୍ଦୀରେ କଳିଙ୍ଗ ଶୈଳୀରେ ନିର୍ମିତ କେଦାର ଗୌରୀ ମନ୍ଦିର ଏକାମ୍ର କ୍ଷେତ୍ରର ଏକ ପ୍ରେମ କାହାଣୀକୁ ମନେ ରଖିବା ପାଇଁ ଏହି ମନ୍ଦିରର ନିର୍ମାଣ। ଯୁଗେ ଯୁଗେ ଆମ ସମାଜ ପ୍ରେମକୁ ବାସନ୍ଦ କରି ଆସିଛି। ଯେଉଁ ସମାଜ ରାଧାକୃଷ୍ଣଙ୍କୁ ପୂଜା କରୁଥିଲା, ସେହି ସମାଜ ପ୍ରେମ ପାଇଁ କେଦାର ଗୌରୀଙ୍କୁ ବାସନ୍ଦ କରିଥିଲା। କିମ୍ବଦନ୍ତୀ ଅନୁସାରେ କେଦାର ଓ ଗୌରୀ ବାଲ୍ୟକାଳରୁ ଦୁଇ ବନ୍ଧୁ ଅଟନ୍ତି। ବୟସ ବଢ଼ିବା ସହ ସେମାନେ ଯୌବନରେ ପଦାର୍ପଣ କରନ୍ତି। ଏହା ସହ ସେମାନଙ୍କ ମଧ୍ୟରେ ପ୍ରେମର ପବିତ୍ର ବନ୍ଧନ ମଧ୍ୟ ମଜବୁତ ହୋଇଥିଲା। ନିଜ ଅଜାଣତରେ ଉଭୟ ପରସ୍ପରକୁ ଭଲ ପାଇ ବସିଥିଲେ। ହେଲେ ସମାଜ କି ପିତାମାତାଙ୍କର ଆକଟ ତାଙ୍କୁ ବାନ୍ଧି ରଖିଥିଲା। କିନ୍ତୁ ସମାଜର ପ୍ରତିବନ୍ଧକ ସତ୍ତ୍ୱେ ଉଭୟେ ନିଜର ପ୍ରେମର ଭାବକୁ ବ୍ୟକ୍ତ କରିଥିଲେ। ହେଲେ ବିଧିର ବିଧାନ ବୋଧେ କିଛି ଅଲଗା ଥିଲା, ଯେଉଁଥିପାଇଁ ଉଭୟଙ୍କ ଜୀବନରେ ଝଡ଼ ଆସିଥିଲା। ଘଟଣାକ୍ରମରେ ଦିନେ କେଦାର ଗୌରୀ ପରସ୍ପରକୁ ଭେଟ କରିବାକୁ ନିଜ ଗାଁ ପାଖ ଝରଣା ନିକଟରେ ମିଳିତ ହେବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଗୌରୀ ପହଞ୍ଚିବା ପରେ ଏକ ବାଘକୁ ଦେଖି ଭୟରେ ଆତ୍ମଗୋପନ କରିଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ସେ ପିନ୍ଧିଥିବା ବସ୍ତ୍ରର ଉତ୍ତରୀୟଟି ତଳେ ପଡ଼ିଯାଇଥିଲା। ଠିକ୍ ଏହାପରେ ହରିଣ ଶିକାର କରି ଫେରୁଥିବା ବାଘ ଦ୍ୱାରା ଉତ୍ତରୀୟଟି ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଥିଲା। ଆଉ ସେହି ରକ୍ତ ଜୁଡ଼ୁବୁଡ଼ୁ ଉତ୍ତରୀୟକୁ ଦେଖି କେଦାର ଭାବିଥିଲେ ଗୌରୀ ବାଘ ଦ୍ୱାରା ଶିକାର ହୋଇ ମୃତ୍ୟୁବରଣ କରିଛି। ଏହାପରେ କେଦାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଗୌରୀଙ୍କ ବିନା ଜୀବନ ତାଙ୍କୁ ଆବଶ୍ୟକ ନଥିଲା, ଏଣୁ ସେ ନିଜକୁ ଶେଷ କରିଦେଇଥିଲେ। ଏହାପରେ ଗୌରୀ ଲୁଚିଥିବା ଗୁମ୍ଫାରୁ ଫେରିବା ପରେ କେଦାରଙ୍କ ମର ଶରୀର ଦେଖିବାକୁ ପାଇଲେ। ଏହାପରେ ଭୂମି ତଳୁ ତାଙ୍କର ମାଟି ଖସି ଯାଇଥିଲା। କେଦାରଙ୍କ ବିନା ନ ବଞ୍ଚିବାକୁ ପଣ କରିବା ପରେ ପାଖରେ ଥିବା କୃପାଣ ବା ଛୁରୀ ଦ୍ୱାରା ନିଜକୁ ମୃତ୍ୟୁ ଦେବତାଙ୍କ ପାଖରେ ସମର୍ପଣ କରିଥିଲେ। ଏହି ଅମର ପ୍ରେମ କାହାଣୀକୁ ମନେ ରଖିବା ପାଇଁ ମନ୍ଦିର ନିର୍ମାଣ କରିବାକୁ ରାଜା ଲଲାଟେନ୍ଦୁକୁ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନାଦେଶ ପାଇବା ପରେ ରାଜା ତତ୍କ୍ଷଣାତ୍ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଓ ମନ୍ଦିରରେ କେଦାର ଓ ଗୌରୀଙ୍କର ପ୍ରତିମା ସ୍ଥାପନ କରି ପୂଜା କରିଥିଲେ। ସେହି ଦିନଠାରୁ ଏ ପ୍ରେମ କାହାଣୀ ଯୁଗ ଯୁଗକୁ ଅମର ହୋଇ ରହିଛି। ଏହି ପ୍ରେମ କାହାଣୀକୁ ମନେ ପକାଇ କବିବର ରାଧାନାଥ ରାୟ ରଚନା କରି ଯାଇଛନ୍ତି କେଦାର ଗୌରୀ। ଏହି କାବ୍ୟରେ କବିବର ପ୍ରଣୟ ସ୍ନିଗ୍ଧ ଜୀବନର ତ୍ୟାଗ ଓ ବଳିଦାନର ଅଶ୍ରୁଳ କାହାଣୀ ଲେଖିଛନ୍ତି। ବର୍ତ୍ତମାନ ଏହି ମନ୍ଦିରରେ ଶିବ ପାର୍ବତୀ ପୂଜା ପାଉଛନ୍ତି। ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ ଦ୍ୱାରା ନିର୍ମିତ ହୋଇଛି। ଏକାମ୍ର ଚନ୍ଦ୍ରିକା ଅନୁଯାୟୀ ମନ୍ଦିରରେ ଥିବା ଶିବଲିଙ୍ଗ ସମ୍ମୁଖରେ କ୍ରମାଗତ ଭାବେ 13 ଦିନ ଓ ରାତି ପ୍ରାର୍ଥନା କଲେ ଭକ୍ତ ନିର୍ବାଣ ପାଏ ବୋଲି ବିଶ୍ୱାସ ରହିଛି। ଦକ୍ଷିଣ ମୂର୍ତ୍ତି ଭାବରେ ନାମିତ ଏହି ଶିବଲିଙ୍ଗ ପର୍ବତରାଜ ହିମାଳୟ ଦ୍ୱାରା ସ୍ଥାପିତ ବୋଲି ବିଶ୍ୱାସ ରହିଛି। ପଞ୍ଚାୟତନ ଶୈଳୀରେ ନିର୍ମିତ ହୋଇଥିବା ଏହି ମନ୍ଦିରରେ ଉଭୟ ଜଗମୋହନ ଓ ବିମାନ ରହିଛି। ଏହାର ପ୍ରାଙ୍ଗଣରେ ଦଶମ ଶତାବ୍ଦୀରେ ଖାକରା ଶୈଳୀରେ ନିର୍ମିତ ଗୌରୀ ମନ୍ଦିର ରହିଛି। ମନ୍ଦିରରେ ଥିବା ପୋଖରୀ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଥିବା ବିଶ୍ୱାସ କରାଯାଏ। ମନ୍ଦିରର ବାହାର ପାର୍ଶ୍ୱରେ ଥିବା କାନ୍ଥରେ ଦେବୀ ପାର୍ବତୀ, ଭଗବାନ ଗଣେଶ ଏବଂ ଭଗବାନ କାର୍ତ୍ତିକେୟଙ୍କ ପ୍ରତିମୂର୍ତ୍ତି ରହିଛି। ମନ୍ଦିର ପରିସରରେ ଦୁଇଟି ପବିତ୍ର କୁଣ୍ଡ ରହିଛି, କ୍ଷୀରାକୁଣ୍ଡ ଏବଂ ମରୀଚି କୁଣ୍ଡ। ବିଶ୍ୱାସ ରହିଛି ଯେ ଏହି କୁଣ୍ଡଗୁଡ଼ିକର ଜଳରେ ପବିତ୍ର ଶକ୍ତି ରହିଛି। କ୍ଷୀରାକୁଣ୍ଡର ଜଳ ମଣିଷକୁ ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତି ଦେଇଥାଏ। ସେହିପରି ଜଣେ ବନ୍ଧ୍ୟା ଯଦି ମରୀଚି କୁଣ୍ଡରେ ବୁଡ଼ ପକାନ୍ତି, ତେବେ ସେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ଶୀତଳ ଷଷ୍ଠୀ ଅବସରରେ ପ୍ରଭୁ ଲିଙ୍ଗରାଜଙ୍କର ବିରାଟ ଶୋଭାଯାତ୍ରା ଏଠାକୁ ଆସେ। ମା ଗୌରୀଙ୍କ ସହିତ ଲିଙ୍ଗରାଜ ମହାଦେବଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୁଏ। କେଦାର ଗୌରୀ ମନ୍ଦିର ହେଉଛି ପ୍ରେମର ଅନନ୍ୟ ନିଦର୍ଶନ। ପ୍ରେମ ମଣିଷକୁ ମୁକ୍ତି ପ୍ରଦାନ କରେ, ଯାହା ଏହି ମନ୍ଦିର ପ୍ରତ୍ୟେକଙ୍କୁ ଶିଖାଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।